ନମସ୍କାର। ଆଜି ଆଲୋଚନା କରିବା +2 second year education first ୟୁନିଟ୍ର ପ୍ରଥମ ବିଷୟ ମହାତ୍ମା ଗାନ୍ଧୀ। ଆମେ ଆଜି ଜାଣିବା ସେଇ ମହାତ୍ମା ଗାନ୍ଧୀ ବିଷୟର ପାଞ୍ଚଟି ପ୍ରଶ୍ନର ଉତ୍ତର। ଆମ ସହିତ ଅଛନ୍ତି ଯୁକ୍ତ ଦୁଇ ସେକେଣ୍ଡ ଇୟରର ଛାତ୍ରୀ ଅଭିଲିପ୍ସା ରାଉତ ଏବଂ ତାଙ୍କୁ ପ୍ରଶ୍ନ ପଚାରିବେ ଶର୍ମିଷ୍ଠା ସ୍ୱାଇଁ।
ତୁମ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଗାନ୍ଧିଜୀଙ୍କ ଜୀବନୀ ସଂକ୍ଷେପରେ ବର୍ଣ୍ଣନା କର।
ମୋହନଦାସ କରମଚାନ୍ଦ ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର କାଞ୍ଚିୱାଡ଼ାର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କାବା ଗାନ୍ଧୀ ଏବଂ ମାତାଙ୍କ ନାମ ପୁତଲିବାଇ। ସେ 14 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରି ତାପରେ ସେ ମାଟ୍ରିକ ପାସ୍ କରିଥିଲେ। ସେ 1893 ମସିହାରେ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ଦକ୍ଷିଣ ଆଫ୍ରିକାରେ ଦୀର୍ଘ 20 ବର୍ଷ ରହିବା ମାଧ୍ୟମରେ ସେ ସତ୍ୟାଗ୍ରହ ରୂପୀ ଅହିଂସାର ଅସ୍ତ୍ରକୁ ବାସ୍ତବ ପ୍ରୟୋଗରେ ସିଦ୍ଧିଲାଭ କରିଥିଲେ। ମହାତ୍ମା ଗାନ୍ଧୀ 1948 ମସିହା ଜାନୁଆରୀ 30 ତାରିଖରେ ମୃତ୍ୟୁବରଣ କରିଥିଲେ ଏବଂ ସେ ମରିବା ସମୟରେ ହେ ରାମ କହି ମୃତ୍ୟୁବରଣ କରିଥିଲେ।
ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଗାନ୍ଧିଜୀଙ୍କ ଜୀବନ ଦର୍ଶନ ସଂକ୍ଷେପରେ ବର୍ଣ୍ଣନା କର।
ଗାନ୍ଧିଜୀଙ୍କ ଜୀବନ ଦର୍ଶନ ହେଉଛି ସତ୍ୟ ଅନୁସରଣ, ଈଶ୍ୱରଙ୍କ ସମ୍ବନ୍ଧରେ ଧାରଣା, ଅହିଂସା, ମାନବ ସେବା, ସତ୍ୟାଗ୍ରହ, ଚରିତ୍ର ଗଠନ, କର୍ମ ପ୍ରତି ଯଥେଷ୍ଟ ସମ୍ମାନ।
ତୁମ ପାଇଁ ତୃତୀୟ ପ୍ରଶ୍ନଟି ହେଉଛି, ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଗାନ୍ଧିଜୀଙ୍କ ମୌଳିକ ଅବଦାନ ବର୍ଣ୍ଣନା କର।
ଗାନ୍ଧିଜୀ ଶ୍ରମିକ ଓ ଦରିଦ୍ର ପିଲାମାନଙ୍କୁ ଶିକ୍ଷା ଦର୍ଶନ ପାଇଁ ସର୍ବଗ୍ରାମ ସାବରମତୀରେ ଶିକ୍ଷା ପ୍ରଦାନ ପାଇଁ ମୌଳିକ ଶିକ୍ଷାର ଅଭିନବ ଧାରାବାହିକ ଗ୍ରହଣ ରୂପେ 1935 ମସିହାରୁ ଏହାର ହରିଜନ ପତ୍ରିକାରେ ପ୍ରକାଶିତ ହୋଇଥିଲା। 1937 ମସିହା ଅକ୍ଟୋବର 22 ଓ 23 ତାରିଖରେ ଡକ୍ଟର ଜାକିର ହୋସେନ ଅଧ୍ୟକ୍ଷତାରେ ଜାତୀୟ ଶିକ୍ଷା ସମ୍ମିଳନୀରେ ଏହାକୁ ଲାଗୁ କରିବାର ସୁପାରିଶ କରିଥିଲେ।
ଚତୁର୍ଥ ପ୍ରଶ୍ନଟି ହେଉଛି, ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନରେ ଶିଶୁ କେନ୍ଦ୍ରିକ ଶିକ୍ଷା ବର୍ଣ୍ଣନା କର।
ଶିଶୁ କର୍ମ ମାଧ୍ୟମରେ ଆଗ୍ରହ ପ୍ରକାଶ କରିଥାଏ ଏବଂ ଶିକ୍ଷା ଗ୍ରହଣ କରିଥାଏ ଏବଂ ଶିଶୁର ଆଗ୍ରହ ସନ୍ନିବେଶିତ କର୍ମକୁ ସେ ବିଦ୍ୟାଳୟରେ ସମ୍ପାଦନ କରି ଶିକ୍ଷା ଗ୍ରହଣ କରିଥାଏ। ଏହା ହେଉଛି ଶିଶୁ କେନ୍ଦ୍ରିକ ଶିକ୍ଷା ଅଟେ।
ତୁମ ପାଇଁ ପଞ୍ଚମ ପ୍ରଶ୍ନ ବା ଅନ୍ତିମ ପ୍ରଶ୍ନ ହେଉଛି, ମୌଳିକ ଶିକ୍ଷାର ଅନ୍ୟ ନାମ କୁହ ଓ ଏହା କେଉଁଠାରେ ପରିକଳ୍ପନା କରାଯାଇଛି?
ମୌଳିକ ଶିକ୍ଷାର ଅନ୍ୟ ନାମ ହେଉଛି ନୈତାଲିମ ବା ବୁନିୟାଦୀ ଶିକ୍ଷା। ଏହା ୱାର୍ଧାଠାରେ ପରିକଳ୍ପନା ହୋଇଥିଲା।